ପଢିବା ପାଇଁ ମନା କରନ୍ତି, ସେମାନେ ଗୋଟେ ଏକ ନମ୍ବର ଗଧ, ବେକାରୀ ଆଉ ମାଗିଆ। ସରି ସରି, ମାନେ ସେ ଛୋଡ଼ି ପୁଅ, ତଳେ ମୋର ଯୋଉ ଘଣ୍ଟି ଝୁଲୁନି, ସେ ଘଣ୍ଟି ତମ ପଛପଟେ ପୁରେଇ ଦେବି ଯେ ମାସେ ଖଣ୍ଡେ ହଗି ପାରିବନି। କହିଲା କଣ ନା ନବମ ଶ୍ରେଣୀ ଟୋକାଟା ଛାତିକି ମୋ ହଟ କରୁଛି। ମୋର ବି ଗୋଟେ ନୁନୁ ଅଛି, ମୁଁ ତତେ କରିବି, ଚଳିବ ତ? ଏ କାଠିଆ, କଣ କହିଲୁ? ତୁ ବି ସାରକୁ ଚନ୍ଦା ମୁଣ୍ଡିଆ ଡାକଲା କହିକି ବହୁତ ବଡ ଭୁଲ କରୁଛୁ। ସାର୍ ହଉଛନ୍ତି ଆମ ଗୁରୁଜନ, ଆମ ଦେବତା, ଆମ ବାପା ମା, ଆମ ମାଇକିନା। ସରି ସରି ସରି। ହୋ, ଭଲ ଲାଗୁନାହିଁ ମତେ ମାଣ୍ଡୁହୀନ ସଂସାର। ହୋ, ପିଇବାକୁ ହବ ମତେ ଡେଲି ଡେଲି ବିୟର। ହୋ, ମାଣ୍ଡୁଟିଏ ନାହିଁ ବୋଲି, ହାୟ, ମାଣ୍ଡୁଟିଏ ନାହିଁ ବୋଲି ଲାଗେ ମତେ ଚିନ୍ତା ଲୋ ବାପା ଲୋ, କୁହ କାହାର ହେବି ମୁଁ ଘଇତା ଲୋ। ବୋଉଲୋ, କହ କାହାର ହେବି ମୁଁ ଘଇତା ଲୋ।
ଆଚ୍ଛା, ତାହେଲେ ବାବୁ ଆମର ଘଇତା ହେବେ।
ବାବା ବାପା ବାପା, ତମେ କେତେବେଳେ ଆସିଲ?
ଆରେ, ତୁ ଯେତେବେଳେ ଗୀତ ଗାଉନଥିଲୁ, ବାପା ଲୋ କୁହ କାହାର ହେବି ମୁଁ ଘଇତାଲ, ମୁଁ ସେତେବେଳେ ଆସି ଛିଡା ହେଇଛି।
ତା ମାନେ ତମେ ଗୀତ ପୁରା ଶୁଣିଦେଇଛ?
ଛାଡ ସେ କଥା। ଆରେ, ତୁ ସ୍କୁଲ ନ ଯାଇକି ସକାଳୁ ତୁ ଏଠି ପେଟେଇଛୁ କାହିଁକି?
ଓହୋ ବାପା, ପାଠ ପଢି କଣ ହବ କହିଲ? ଇଏ ଯୋଉ ପାଠ ପଢିକି ମେଟ୍ରିକରେ ଫାଷ୍ଟ ଆସିବା, ପ୍ଲସ 2 ରେ ଫାଷ୍ଟ ଆସିବା, ଏପଟେ ଗ୍ରାଜୁଏସନ ଡିଗ୍ରୀ, ଏସବୁରେ କିଛି ଲାଭ ଅଛି? ମୁଁ ତ ଭାବୁଥିଲି ବାପା, ଏ ପାଠ ପାଠ ସବୁ ଛାଡ଼ିଦେବି, ପାଠ ପଢିକି ଲାଭ କଣ? ଯାଉଛି ଯାଉଛି ଯାଉଛି, ଗୋଟେ ବିଜନେସ ଗୋଟେ ଖୋଲିବି। ବିଜନେସ କରିସାରିଲା ପରେ ମାନେ ମୁଁ ଗୋଟେ ବହୁତ ବଡ କୋଟିପତି ହେଇଯିବି, ଶିଳ୍ପପତି ହେଇଯିବି। ପାଠ ପଢିକି ଆଜି ପର୍ଯ୍ୟନ୍ତ କେହି ମାନେ ବଡ ଲୋକ ଶିଳ୍ପପତି କୋଟିପତି ହେଲେଣି? ମୁଁ ସେୟା କରିବି, ପାଠ ପଢା ଛାଡ଼ିଦେବି।
ଆଉ ଥରେ କହିଲୁ, ତୁ କଣ କହୁଥିଲୁ?
ବାବା ବାବା, ମୁଁ କଣ କହୁଥିଲି କି ପାଠ ସାଠ ଯିଏ ନ ପଢିଛି ତା ଜୀବନରେ ସେ କିଛି ବି କରିପାରିବନି। ମାନେ ତମେ ଯେତେ ବି ବିଜନେସ କରିଦିଅ, ଯାହା ବି କରିଦିଅ, ପାଠ ପଢା ଆଗେ ଦରକାର। ହଁ, ପାଠ ପଢା ଆଗେ ଦରକାର। ବାପା, ମୁଁ ତ କହୁଛି ଦୁନିଆରେ ସମସ୍ତଙ୍କୁ ପାଠ ପଢା ଦରକାର। ଯୋଉମାନେ ପାଠ ପଢନ୍ତିନି କିମ୍ବା ପାଠ ପଢିବା ପାଇଁ ମନା କରନ୍ତି, ସେମାନେ ଗୋଟେ ଏକ ନମ୍ବର ଗଧ, ବେକାରୀ ଆଉ ମାଗିଆ। ସରି ସରି, ମାନେ ସେମାନେ ଜୀବନରେ ତାଙ୍କର କିଛି ବି କରିପାରିବେନି। ହଁ, ସେମାନେ ଜୀବନରେ ତାଙ୍କର କିଛି ବି କରିପାରିବେନି।
ହେଁ, ଗୋଟିଏ ଚାପୁଡ଼ା ତୋର ଏତେ ଜ୍ଞାନ ପଳେଇ ଆସିଲା?
ବାବା ବାବା, ଜ୍ଞାନ ପଳେଇ ଆସିଲା କଣ ଯେ ମୋର ଜ୍ଞାନ ନାହିଁ କି? ଆରେ, ଟାଇମ ହେଇନି, ସ୍କୁଲ ଟାଇମ ହେଇନି ବୋଲି ସିନା ମୁଁ ସଫା ଉପରେ ଏଠି ପେଟେଇଥିଲି। ଆଉ ସ୍କୁଲ ଟାଇମ ହେଲେ ମୁଁ ଆପେ ଆପେ ରେଡି ହେଇକି ସ୍କୁଲ ଯାଉନି କି?
ଆଚ୍ଛା, ଠିକ ଅଛି, ଠିକ ଅଛି, ଜଲ୍ଦି ଜଲ୍ଦି ବାହାରିକି ସ୍କୁଲ ଯା। ଯଦି ମୁଁ ସନ୍ଧ୍ୟାବେଳେ ଆସିକି ଦେଖେ ତୁ ସ୍କୁଲ ଯାଇନୁ, ତାହେଲେ ମୋଠୁ ଖରାପ କେହି ହେବେନି। ହଁ କାଠିଆ।
ଆଉ ଟିକେ ଜୋରେ ଯଦି ମୋ ଗାଲରେ ଯଦି ଚାପୁଡ଼ାଟା ବସିଥାନ୍ତା, ତାହେଲେ ମୋ ଦାନ୍ତ ପୁରା ଝଡ଼ି ପଡିଥାନ୍ତା।
ଆରେ ରାକା, ଆଜି ଆମ ଦିନ କଣ ଏଇଭଳିଆ ଚାଲିଯିବ? ସକାଳୁ ନା ଆମେ କାହାକୁ ବାଡ଼େଇଛନ୍ତି ନା କାହାକୁ ଆମେ ଗାଳି ଦେଇଛନ୍ତି। ଆମେ ଗୁଣ୍ଡାଟି, ଆମେ ଗୁଣ୍ଡା ହେଇକି ଏଇଭଳିଆ ଛିଡା ହେଇ ରହିବା? ହଁ, ତୁ ଠିକ କହିଛୁ। ଆରେ, ବାଡ଼େଇବା ଗାଳି ଦେବା ତ ଅଲଗା କଥା। ଆରେ, ସକାଳୁ ଗୋଟେ ଝିଅ ବି ଦେଖାଗଲାନି, ଯୋଉ ଝିଅକୁ ଦେଖି ମୁଁ ଟିକେ ନାଳିଥାନ୍ତି, ଟିକେ କମେଣ୍ଟ ଟିକେ ପାସ୍ କରିଥାନ୍ତି, ଟିକେ ଲାଇନ୍ ଟିକେ ମାରିଥାନ୍ତି, ଟିକେ ଅଭଦ୍ର କଥା କହିଥାନ୍ତି। ଦେଖୁନୁ, ଗାଁଟାରେ ଗୋଟେ ଝିଅ ବି ନାହିଁ ଏଠି। ଆରେ ଦେଖ ଦେଖ, ଆମ ଟାଇମ ପାସ୍ ପାଇଁ ଗୋଟେ ବକରା ଆସିଗଲା ରେ। ଏତେ ସୁନ୍ଦରୀ କେମିତି ହେଲ? କୋଉ ପାଣିରେ ଗାଧଉଥିଲ? କଣ ଖାଉଥିଲ? କଣ ପିଉଥିଲ? କଣ ଖାଉଥିଲ? କଣ ପିଉଥିଲ? ଏତେ ବଦଳି କେମିତି ଗଲ? ଇସ୍ ଇସ୍ ଇସ୍, ଟିକେ କିଆ ବୁଦା ମୂଳେ ଚାଲ, ଆମେ ମାରିବୁ ଦେଇ ଝଡ଼ା ତେଲ। ଆହା, ଟିକେ କିଆ ବୁଦା ମୂଳେ ଚାଲ, ଆମେ ମାରିବୁ ଦେଇ ଜାପାନୀ ତେଲ। ଟପା ଟପ ଟପା ଟପ।
ହଇରେ ମା ଆଜ୍ଞା ଦଳ, ଆରେ ତମ ମୁହଁରେ ଟୋକି ଦେଖାଯାଉଛି।
ଟୋକି ହଉ କି ଟୋକା, ଆମେ ମାରିବୁ ଚୌକା ଛକା। ଆଲୋ ହେ, ଚାଲୁନୁ ଟିକେ କିଆ ବୁଦା ମୂଳକୁ।
ଦେଖ ଛୋଡ଼ି ପୁଅ, ମୋ ମୁଣ୍ଡ ତୁ ଜମା ବି ଟିଣ କରନା। ମୁଁ ଏବେ ସ୍କୁଲ ଯାଉଛି, ମୋ ରାସ୍ତା ଜଲ୍ଦି ଜଲ୍ଦି ଛାଡ଼।
ନବମ ଶ୍ରେଣୀ ଟୋକାଟା ଛାତିକି ମହଟ କରୁଛି। ନବମ ଶ୍ରେଣୀ ଟୋକାଟା ଛାତିକି ମହଟ କରୁଛି।
ଆରେ ପେଲେଇ ପୁଅ ଗୁଡାକ, ତମକୁ ହିଷ୍ଟ୍ରିଆ ରୋଗ ହେଇଗଲାଣି କି? ଟୋକା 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 ଟୋକି ଭିତରେ ତମେ ଫରକ ଦେଖିପାରୁନ? ଛୋଡ଼ି ପୁଅ, ତଳେ ମୋର ଯୋଉ ଘଣ୍ଟି ଝୁଲୁନି, ସେଇ ଘଣ୍ଟି ତମ ପଛପଟେ ପୁରେଇ ଦେବି ଯେ ମାସେ ଖଣ୍ଡେ ହଗି ପାରିବନି। କହିଲା କଣ ନା ନବମ ଶ୍ରେଣୀ ଟୋକାଟା ଛାତିକି ମୋ ହଟ କରୁଛି। ମା ଆଜ୍ଞା ପେଲେଇ ପୁଅ କୋଡ଼ିକାର।
ଏ ଟୋକା, ତୁ ଆମକୁ ଚିହ୍ନିଛୁ? ଆମେ କିଏ, ଆମେ କାହା ଲୋକ?
ବେ, ତମେ କିଏ ଏବେ? କୋଉ ବାଣ୍ଡ ମୁଣ୍ଡି ଚଇନ ତମେ ଆଁ?
ଆବେ ମେଞ୍ଚ ଟୋକା, ଆମେ ହଉଛୁ ଭିକୁ ଦାଦା ଲୋକ ବେ। ତ ଗାଣ୍ଡି ମାରିବା ପାଇଁ ଆମକୁ ଗୋଟେ ମିନିଟ ବି ଲାଗିବନି।
ଛି ମା ଆଜ୍ଞା ଥୁ, ନା ତମ ମୁହଁରେ ଲାଜ ସରମ ଅଛି ନା ତମ ଭିକୁ ଦାଦା ମୁହଁରେ ଲାଜ
ନାଇଁ ରେ ପୁଅ, ସେ ଟାଇମ ଆଉ ନାହିଁ। ସେତେବେଳେ ସିନା ଆମେ ନୂଆ ନୂଆ ଗୁଣ୍ଡାଗର୍ଦି ଷ୍ଟାର୍ଟ କରିଥିଲୁ, ସେଇଥିପାଇଁ ତମେ ମାନେ ଆମକୁ ବାଡେଇ ପକାଉଥିଲ। ଏଇ ସାଙ୍ଗେ ଆମ ପାର୍ଟି ପୁରା ଫୁଲ ପାୱାରରେ। ଭିକୁ ଦାଦା ଏଇ ସାଙ୍ଗେ ଘରେ ପଶିକି ବାଡାନ୍ତି।
ଇଲୁ ଇଲୁ, ବୋଲ ବୋଲ, ମୁଁ ତ ଡରିଗଲି। ମା ଗିଆ, ଘରେ ପଶିବା ଫୁଲ ପାୱାର। ରାଣ୍ଡି ଛୁଆ କହିଲା କଣ ନା ଆମେ ଏଇ ସାଙ୍ଗେ ଫୁଲ ପାୱାର ଘରେ ପଶିକି ବାଡଉ ପେଲେଇ ପକୋଡ଼ିକାର।
ତୁ କିଛି ଠିକ କଲୁନି ଭିକୁ ଦାଦା। ଭିକୁ ଦାଦା ଲୋକ ଉପରେ ହାତ ଉଠେଇ ତୁ କିଛି ଠିକ କଲୁନି। ଦେଖ, ଆମେ ଏଇ ସାଙ୍ଗେ ଭିକୁ ଦାଦାକୁ ନେଇକି ଯିବୁ ତୋ ସ୍କୁଲ ଭିତରେ। ଏଲେ ବୋଲ, ତୋ ସ୍କୁଲ ଭିତରେ, ତୋ କ୍ଲାସ ଭିତରେ ପଶିକି ତତେ ଆମେ ବାଡେଇବୁ। ଭିକୁ ଦାଦାର ଆତଙ୍କ ତତେ ଦେଖିବା ପାଇଁ ପଡିବ।
ଆଉ ବାଳ ବାଳ, ସତରେ ଗୁଣ୍ଡା ଫୁଣ୍ଡା ନେଇକି ଆମ ସ୍କୁଲକୁ ଆସିବେ ନା କଣ? ହେ ବାଳ, ଆସନ୍ତୁ, କେତେ ଗୁଣ୍ଡା ଆସିବା। ଆରେ କାଠା ଯେ ପର୍ଯ୍ୟନ୍ତ ଅଛି ମୋର ଟେନସନ କଣ? ଆଲୋ ଚାହୁଁଛୁ ବୁଲି ବୁଲି ହବୁ କି ଘର ବାଲି, ବାସନ ମାଜିବୁ ତୁ ଡେଲି, ଝାଡୁ ମାରିବୁ ଦାଣ୍ଡରେ ବୁଲି ଲୋ, ଝାଡୁ ମାରିବୁ ତୁ ଦାଣ୍ଡରେ ବୁଲି। ଫୁଟାଣିଆ କଥା ଆଉ ଏତେ ତୁ କହନା, ଏ ଜନମେ ମିଳିବେନି ତତେ ମାଇକିନା, ସପନ ଦେଖୁଥା ଖାଲି ବାଡ଼ିଖିଆ କୋଉଠିକାର। ଆଲୋ ରୋଜି, ତତେ କଣ କେହି ମିଳିଲେନି? ଏଇ ଛତରଖିଆ କାଠିଆଟାକୁ ତୁ ତ ବୟଫ୍ରେଣ୍ଡ କରୁଛୁ ନା? ଦେଖ ସୁଇଟି, ମୁହଁ ସମ୍ଭାଳି କଥାବାର୍ତ୍ତା କର, ଠିକ ଅଛି? ତୁ ସବୁବେଳେ କଣ ମୋ ନାଁରେ ରୋଜି ପାଖରେ ତୁ ଗୋଟେ ଚୁଗଲି କରୁଛୁ? ଚୁପ୍ କର ବାଡ଼ିଖିଆ, ମୋର ମୁହଁ ଅଛି, ମୁଁ କହିବି। ମୋର ବି ଗୋଟେ ନୁନୁ ଅଛି, ମୁଁ ତତେ କରିବି, ଚଳିବ ତ? ଏ କାଠିଆ, କଣ କହିଲୁ? ନା ନା ନା, ମୁଁ କଣ କହୁଥିଲି କି ଭୁଲିଗଲି ମୁଁ କଣ କହୁଥିଲି। କାଠିଆ, ତୁ ଆଜିକାଲି ବହୁତ ସତର୍କିଆ ଆଉ ବହୁତ ବେମୁରି ହେଇଗଲୁଣି। ତୁ ଯଦି ଏମିତି ରହୁ, ତାହେଲେ ତୋ ସହିତ ମତେ ବ୍ରେକଅପ୍ କରିବା ପାଇଁ ପଡିବ। ଆଲୋ ବ୍ରେକଅପ୍ କରିବୁ କଣ କହୁଛି କିଲୋ? ଆରେ ଏଇ ସତର୍କିଆ ସହିତ ବ୍ରେକଅପ୍ କରିଦଉନୁ। ଆରେ ରୋଜି, ସରିଲା, ମୋର ଭୁଲ ହେଇଛି। ତ ମୁଁ ଆଉ କିଛି ବି କାହାକୁ କହିବିନି। ଆଉ ମୁଁ ତ ସରି କହିଲି, ପୁଣି ମତେ ଏଇଭଳିଆ ତମେ ରାଗିକି ସେତେବେଳୁ କାହିଁକି ଅନେଇକି ରହିଛ? ହଉ, ତାହେଲେ ଅନାଅ ତମେ। ଆଉ ତମ ଆଖି, ତମ ମୁହଁ ଅନାଅ ତାହେଲେ। ଆଉ ମୁଁ ଯଦି କହିବି ଏଇ ସାଙ୍ଗେ ତମକୁ ପୁଣି ଖରାପ ଲାଗିବ। ଆରେ ଦୀପୁ, କଣ ହେଇଛି କି ତୋର? ମୁହଁଟାକୁ ତୁ ଏମିତି କାହିଁ କରୁଛୁ? କାଇଁ ନା ତ, ନା, ସେ କିଛି ନୁହଁ, ସେ କିଛି ନୁହଁ। ଶଳା, ସତରେ କଣ ବିଭୁ ଦାଦା ଗୁଣ୍ଡା ଫୁଣ୍ଡା ନେଇକି ଆସିବ? ଆସୁ ଆସୁ, ମୁଁ କଣ ଡରଛି ନା କଣ? କାଠିଆ ମୋ ପାଖରେ ଅଛି ବା। କିରେ, କଣ ଗୁଣୁଗୁଣୁ ହଉଛୁ ନିଜେ ନିଜେ? ନା, କିଛି ନୁହଁ, କିଛି ନୁହଁ।
ଗୁଡ ମର୍ଣ୍ଣିଂ ପିଲାମାନେ।
Good morning sir.
ତ ପିଲାମାନେ, ଆଜି କିଛି ପଢାପଢି ହବନି। ଏଇ ସପ୍ତାହରେ ମୁଁ ତମମାନଙ୍କୁ ଯାହା ସବୁ ପଢେଇଥିଲି, ସେସବୁ ଆଜି ରିଭାଇଜ କରିବା। ମୁଁ ତମକୁ ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦବ। ଆଉ କାଠିଆ, ତୋ ବାପାଙ୍କର ଆଜି କଲ୍ ଆସିଲା, ତୁ କୁଆଡେ ବହୁତ ଦୁଷ୍ଟ ହେଇଗଲୁଣି, ବହୁତ ବାଳୁଙ୍ଗାମି କରୁଛୁ।
ଆଜ୍ଞା, ନା, ନାଇଁ ସାର୍, ମିଛ କଥା, ମିଛ କଥା। ମୁଁ କାଇଁ ବାଳୁଙ୍ଗାମି କରିବି?
ଆଉ ତୋ ବାପା ଏକଥା ବି କହୁଥିଲେ, ତୁ କୁଆଡେ ବାହାରେ ବହୁତ ଗଣ୍ଡଗୋଳ କରୁଛୁ, ତମ ଘରକୁ ଡେଲି ଡେଲି କମ୍ପ୍ଲେନ ଆସୁଛି।
ଇଏ ନାଇଁ ସାର୍, ଆପଣ ଇଏ କଣ କହୁଛନ୍ତି? ଆରେ ସାର୍, ମୁଁ କଣ କାହାକୁ ବାଡେଇ ପାରିବି? ମତେ କେହି ଯଦି ଆଖି ଦେଖେଇ ଦିଅନ୍ତି ନା, ତାହେଲେ ସେଇଠି ମୁଁ ତ ବାହାରି ପଡେ। ଆପଣ କହିଲେ, ମୁଁ କାହାକୁ ବାଡେଇ ପାରିବି ସାର୍?
ତୁ ଯଦି ଏତେ ସାଧୁଟା, ତାହେଲେ ତମ ଘରକୁ ଡେଲି ଡେଲି କମ୍ପ୍ଲେନ କାହିଁକି ଆସୁଛି?
ସାର୍, ମତେ କଣ ଲାଗୁଛି କହିଲେ, ମୋ ବିରୁଦ୍ଧରେ ବୋଧେ କିଏ ଗୋଟେ ଚକ୍ରାନ୍ତ ଚଲେଇଛି। ନହେଲେ ମୁଁ ଏତେ ଶାନ୍ତଶିଷ୍ଟ ପିଲା, ମୁଁ କାହାକୁ ବାଡେଇ ପାରିବି?
ଦେଖ ବାବା କାଠିଆ, ଏସବୁ ବହୁତ ଖରାପ କାମ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତ ପିଲାମାନେ, ମତେ କହିଲ, A plus B whole square ର ସୂତ୍ର କଣ? ଆଜ୍ଞା କୁହନ୍ତୁ, କଣ ଦରକାର ଆପଣଙ୍କର? ଆବେ ଟାକଲା, କଣ ଦରକାର, କାହିଁକି ଦରକାର, କିଏ ଦରକାର, ସେ କଥା ଆମେ ବୁଝିବୁ। ତୁ ଯାଇକି ଗୋଟେ କଣରେ ଚୁପଚାପ ଛିଡା ହ। କିନ୍ତୁ ଆଜ୍ଞା, କଥା କଣ ହେଇଛି ମତେ କହୁନାହାନ୍ତି। ଆବେ ଟାକଲା, ତତେ ମୁଁ କଣ କହିଲି ତତେ ଶୁଭିଲାନି କି? ଚୁପଚାପ ଯାଇକି ଗୋଟେ କଣ ଛିଡା ହ। ଆଜ୍ଞା, ଠିକ ଅଛି, ଠିକ ଅଛି। ଆପଣ ନିଜେ କଥା ହେଇଯାନ୍ତୁ, କାହା ସହିତ କଣ କଥା ହେବେ। କିରେ, କୋଉ ଟୋକା ତମକୁ ବାଡେଇଥିଲା? ଭାଇ, ସେ ଯୋଉ ମଝିରେ ଯୋଉ ବସିନି, ଯୋଉ ଝିଙ୍କ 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 ଚୁଟି ଯାହାର, ସେଇ ଟୋକା। କିରେ ଟୋକା, ଏଠିକି ଆଇଲୁ।
କିରେ ଦୀପୁ, ଇଏ ତତେ କାହିଁ ଡାକୁଛନ୍ତି? ଆବେ କାଟେ, କଥା କଣ କି ଆଜି ମୁଁ ସ୍କୁଲକୁ ଆସିଲା ବେଳେ
ଟିକେ କିଆ ବୁଦା ମୂଳେ ଚାଲ, ଆମେ ମାରିବୁ ଦେଇ ଝୋଡ଼ା ତେଲ। ଆହା, ଆବେ ମେଞ୍ଚ ଟୋକା, ଆମେ ହଉଛୁ ଭିକୁ ଦାଦା ଲୋକ ବେ। ତ ଗାଣ୍ଡି ମାରିବା ପାଇଁ ଆମକୁ ଗୋଟେ ମିନିଟ ବି ଲାଗିବନି।
ରାଣ୍ଡି ଛୁଆ କହିଲା କଣ ନା ଆମେ ଏଇ ସାଙ୍ଗେ ଫୁଲ ପାୱାର ଘରେ ପଶିକି ବାଡଉ।
ସ୍କୁଲ ଭିତରେ ଇଲୋ ବୋଲ, ତୁ ସ୍କୁଲ ଭିତରେ, ତୋ କ୍ଲାସ ଭିତରେ ପଶିକି ତତେ ଆମେ ବାଡେଇବୁ।
ସେଥିପାଇଁ ମତେ ବାଡେଇ ବୋଲି ଆମ ସ୍କୁଲକୁ ଆସୁଛନ୍ତି। ତୁ ଏକୁ ବାଡେଇକି ପୁରା ଠିକ କାମ କରୁଛୁ, ତୋର ଡରିବା କିଛି ବି ଦରକାର ନାହିଁ।
କିରେ ଟୋକା, ଶୁଣି ପାରିଲୁନି କି ମୁଁ ତତେ କଣ କହିଲି? ଜଲ୍ଦି ଏଠିକି ଆ।
ଦେଖ, ଏଇ ସାଙ୍ଗେ ଆମ ପାଠ ପଢା ପଢି ଚାଲିଛି। ସାର୍ ଆମକୁ ପ୍ରଶ୍ନ।
ପଚାରୁଛନ୍ତି, ତମେ ଏବେ ଜମା ବି ଡିଷ୍ଟର୍ବ କର ନା। ଯଦି ଆମ ସାର୍ ଥରେ ଯଦି ରାଗି ଯିବେ ନା, ତାହେଲେ ତାଙ୍କ ବେତରେ ବାଡେଇ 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 ତମ ଗାଣ୍ଡି ପୁରା ନାଲି କରିଦେବେ।
ମୁଁ କଣ କହିବି ମଝିରେ? ମୁଁ କିଛି ବି କହିବିନି, ମୁଁ କିଛି ବି କରିବିନି। ଆପଣ ଯୋଉ କାମ ପାଇଁ ଆସନ୍ତି, ସେଇ କାମଟା ଆଗେ ସାରି ଦିଅନ୍ତୁ। ମୋର କଣ ଅଛି? ମୁଁ ଘଣ୍ଟେ ପରେ ବି ପିଲାମାନଙ୍କୁ ପଢେଇ ପାରିବି। ଆପଣଙ୍କ ହିଁ ସ୍କୁଲ, ଆପଣଙ୍କର ହିଁ ସ୍କୁଲ ଏଟା। ଆପଣଙ୍କର ଯାହା ଇଚ୍ଛା ହଉଛି ଆପଣ ସେଇଆ କରନ୍ତୁ। ମୁଁ ମଝିରେ ଜମା ବି ପଢିବିନି। ଅବେ ଚନ୍ଦା ମୁଣ୍ଡିଆ, ତୁ ଯଦି ଆମ ମଝିରେ ପଶିବା ପାଇଁ ଚେଷ୍ଟା ବି କରୁନା, ତାହେଲେ ତୋ ଚନ୍ଦା ମୁଣ୍ଡରେ ଟାଙ୍କ ମାରିକି ତୋ ଚନ୍ଦା ମୁଣ୍ଡ ଫଟେଇ ଦେବି।
ଆରେ କୁଣ୍ଡା ଖିଆ ଗୁଣ୍ଡା, ତୁ ଆମ ସାର୍କୁ ଟାକଲା କହିଲୁ ନାହିଁ? ତୁ ଆମ ସାର୍କୁ ଟାକଲା କହିଲୁ? ତୋ ଏତେ ସାହସ! ର ର ର, ତୋର ଏବେ ଗାଣ୍ଡି ମାରିବା ପାଇଁ ପଡିବ। ସାର୍, ଇଏ ଦି ଟଙ୍କିଆ ଗୁଣ୍ଡା ଆସି ଆପଣଙ୍କୁ ଚନ୍ଦା ମୁଣ୍ଡିଆ ଟାକଲା କହି କେତେ କଣ ସବୁ ଗାଳି ଦଉଛି। ଆପଣ ଏମିତି ଚୁପଚାପ ଛିଡା ହେଇଛନ୍ତି। ଆପଣଙ୍କ ବେତ ବାଡି କୁଆଡେ ଗଲା? ବାଡେଇକି ଗାଣ୍ଡି ନାଲି କରିଦଉନାହାନ୍ତି।
ଏ ଟୋକା, ତୁ ମଝିରେ ଜମା ପଡନା। ତୁ ଯଦି ଫାଲତୁ ଫାଲତୁରେ ଆମ ମଝିରେ ପଡୁ, ତାହେଲେ ଆଜି ତୋ ଖେଳ ବି ଖତମ। ସେ ଟୋକା ବହୁତ ବଡ ଭୁଲ କରିଛି ମୋ ଲୋକମାନଙ୍କ ଉପରେ ହାତ ଉଠେଇକି। ତାର ଶାସ୍ତି ତାକୁ ଆଜି ନିଶ୍ଚୟ ମିଳିବ।
ତୁ ଭୁଲ କରନୁ କି ରେ? ହେ ପେଲି ପଢାଇ, ତୁ ଭୁଲ କରନୁ? ତୁ ଏଇ କିଛି ସମୟ ପୂର୍ବରୁ ଯୋଉ ଆମ ସାର୍ ଯୋଉ ଚନ୍ଦା ମୁଣ୍ଡିଆ ଟାକଲା ମାକଲା ୟାର କହି ଯୋଉ ଗାଳି ଦେଲୁ, ତୁ ଭୁଲ କରନୁ କି? ସାର୍, ଇଏ ଭୁଲ କରିଛି କି ନାହିଁ?
ହଁ, ବହୁତ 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 ବଡ ଭୁଲ କରିଛି, ବହୁତ ବଡ ଭୁଲ କରିଛି।
ତୁ ବି ସାର୍କୁ ଚନ୍ଦା ମୁଣ୍ଡିଆ ଟାକଲା କହିକି ବହୁତ ବଡ ଭୁଲ କରୁଛୁ। ସାର୍ ହଉଛନ୍ତି ଆମ ଗୁରୁଜନ, ଆମ ଦେବତା, ଆମ ବାପା ମା, ଆମ ମାଇକିନା। ସରି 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 ସାର୍, ସାର୍ ହଉଛନ୍ତି ଆମ ପାଇଁ ଭଗବାନ, ଆମ ପାଇଁ ସେ ଦେବତା, ଦେବତା ସେ ଆମ ପାଇଁ।
ତୋ ସାର୍ ଆଉ ତତେ ଦି ଜଣଙ୍କୁ ମିଶେଇକି ବୁଲେଇ ବୁଲେଇ ମହାନଦୀରେ ଫୋପାଡ଼ି ଦେବି।
ମାଗିଆ। ଇଏ ନେ, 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 ମହାନଦୀରେ ଫୋପାଡ଼ି ଦେ, ମହାନଦୀରେ। ଶଳା କୁଣ୍ଡା ଖିଆ ବାଣ୍ଡା ମୁହାଁ, ମତେ ଆସିକି ଗୁଣ୍ଡା ଦେଖାଉଛନ୍ତି, ଗୁଣ୍ଡା। ମୋ ସାର୍କୁ ତମେ ମୋ ଆଗରେ ଚନ୍ଦା ମୁଣ୍ଡିଆ ଟାକଲା କହିବ?
ଭୁଲ ହେଇଗଲା, ଭୁଲ ହେଇଗଲା। ବାପା, ବାପା, ବାପା କାଠିଆ, ଇଏ ବାପାଟା ମୁଁ କଣ କହୁଥିଲି କି ଯା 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 ହେଲା ହେଲା, ତୁ ଏଥର ତାଙ୍କୁ ଛାଡ଼ିଦେ।
ଖାଲି ସାର୍ କହୁଛନ୍ତି ବୋଲି ତମକୁ ଛାଡ଼ି ଦଉଛି ସାଙ୍ଗେ, ନହେଲେ ତମ ଅବସ୍ଥା କଣ କରିଥାନ୍ତି। ମୋ ଆଖି ସାମ୍ନାରେ ଜଲ୍ଦି ତମେ ଏଠୁ ପଳାଅ।
ବାପା, ବାପା, ବାପା କାଠିଆ, ତୋ ବାପା ଠିକ କହୁଥିଲେ, ପ୍ରକାଣ୍ଡ ପ୍ରକାଣ୍ଡ ବାଳୁଙ୍ଗାଟି ତୁ। କିନ୍ତୁ ମଝିରେ ମଝିରେ ବି ଏଇଭଳିଆ ଟିକେ ବାଳୁଙ୍ଗାମି ଟିକେ କରିବା ଦରକାର ନା ଆଉ। ହଉ ହଉ, ତୁ ଯା, ତୁ ଯା, ତୋ ଜାଗା ଯାଇକି ବସେ।
ହେଇଟି ସାର୍, ଏଇ ସାଙ୍ଗେ ଆମ କ୍ଲାସରେ ଯୋଉ ସବୁ ଘଟଣା ସବୁ ଘଟିଲାନି, ପ୍ଲିଜ ପ୍ଲିଜ ବାପାଙ୍କୁ କିଛି କହିବେନି। ନହେଲେ ବାପା ମୋ ଗାଣ୍ଡ ପୁରା ଛାଲ ଉତାରି ଦେବେ।
ଆଚ୍ଛା, ଠିକ ଅଛି, ଠିକ ଅଛି। କିନ୍ତୁ ବାବା କାଠିଆ, ଇଏ ବାଳୁଙ୍ଗାମି ଟିକେ କମ କର ଆଉ ପାଠ ସାଠ ଟିକେ ମନ ଦେ, ଠିକ ଅଛି?
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍। ହେଇଟି ବାପା କାଠିଆ, ଆଜି ତୁ ପୁଣି ବଞ୍ଚିଗଲୁ। ସାପ ମରିଗଲା, ବାଡି ଭାଙ୍ଗିଲାନି। ସାର୍ଙ୍କ କାନ୍ଧ ଉପରେ ବନ୍ଧୁକ ରଖି ଗୁଳିଟାକୁ ଏମିତି ଫୁଟେଇଲି, ଗୁଣ୍ଡାମାନଙ୍କୁ ବି ବାଡେଇଲି ଆଉ ସାର୍ଙ୍କ ଆଗରେ ଭଲ ବି ହେଇଗଲି। ନହେଲେ ଏଇ ସାଙ୍ଗେ ସାର୍ ତ ଡାଇରେକ୍ଟ ଫୋନ ଲଗେଇଥାନ୍ତେ ବାପାଙ୍କୁ। ଆଉ ଶଳା, ମୁଁ କେତେ ଇଣ୍ଟେଲିଜେଣ୍ଟ ପିଲାଟା।